ବିଜୁ ଜନତା ଦଳ ପକ୍ଷରୁ ବୁଗୁଡ଼ା ବ୍ଲକରେ ବନ୍ଧୁ ମିଳନ। 2024 ନିର୍ବାଚନର ଦିନ ପାଖେଇ ଆସୁଥିବା ବେଳେ ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଆଜି ବୁଗୁଡ଼ା ବ୍ଲକ ଅଧୀନସ୍ଥ ମା ସାଙ୍କୁଳାଇ ଶକ୍ତିପୀଠଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବୁଗୁଡ଼ା ବ୍ଲକର ସମସ୍ତ ଜନପ୍ରତିନିଧି ତଥା ସମସ୍ତ ଜନସାଧାରଣ ଯୋଗ ଦେଇଛନ୍ତି। ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା କରିବା ସହ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନାମରେ ଫ୍ୟାନ୍ ଗୀତ ଗାନ କରିଥିଲେ ଏବଂ ନାଚିଥିଲେ ଏବଂ କୋମଳମତୀ ଶିଶୁମାନେ ମଧ୍ୟ ନିଜର କଳା ପରିବେଷଣ କରି ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ସମସ୍ତ ଜନପ୍ରତିନିଧି ତଥା ବନ୍ଧୁ ମିଳନକୁ ଆସିଥିବା ସମସ୍ତ ଜନସାଧାରଣ ଏବଂ ଆସନ୍ତା ନିର୍ବାଚନରେ ପ୍ରକୃତ ପ୍ରାର୍ଥୀ ଚୟନ କରିବା ନେଇ ସମସ୍ତ ଜନସାଧାରଣ ସଂକଳ୍ପ ମଧ୍ୟ କରିଛନ୍ତି। ବୁଗୁଡ଼ାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଜିର ବନ୍ଧୁ ମିଳନ ହେଇଛି ବୁଗୁଡ଼ା ବ୍ଲକ ଆଣ୍ଡ ଏନ୍ଏସିର ସମସ୍ତ ବନ୍ଧୁମାନେ ଉପସ୍ଥିତ ହେଇଛନ୍ତି। ଆଜି ଆମର ଏ ବନ୍ଧୁ ମିଳନରେ ଜନପ୍ରିୟ ବିଧାୟକ ଆମର ଉପସ୍ଥିତ ଅଛନ୍ତି। ମୁଁ କାମନା କରିବି ଯେ ସାଙ୍କୁଳେଇ ପୀଠରେ ଯେ ଆଗାମୀ ଭବିଷ୍ୟତରେ ଏଭଳି ବନ୍ଧୁର ହାତ ଛଡ଼ା ନ କରିବା ପାଇଁ ମୁଁ ମୋର କର୍ମୀମାନଙ୍କୁ ଆମର ମୁଁ ଅନୁରୋଧ କରିବି। ଏତିକି ହିଁ କହିବି।
ନିର୍ବାଚନ ଗୋଟେ ମାନେ ରଣହୁଙ୍କାର କି ବନ୍ଧୁ ମିଳନ ଯୋଉ ହେଇଛି?
ଏ ବନ୍ଧୁ ମିଳନ ଏଠି ତ ବିକଳ୍ପ କିଏ ନାହିଁ, ଶ୍ରୀକାନ୍ତ ସାହୁ ବ୍ୟତୀତ ବିକଳ୍ପ କେହି ନାହାନ୍ତି। ଆର୍ ଏଇ ବନ୍ଧୁ ମିଳନ ସେମିତି ଆଗାମୀ ଦିନର ସେମିତି ତାର ଉଦ୍ଦେଶ୍ୟମୂଳକ ଭାବେ କିଛି କରାହେଇନି, କିନ୍ତୁ ଏଠି ତ ବିକଳ୍ପ କିଏ ନାହାନ୍ତି, ଶ୍ରୀକାନ୍ତ ସାହୁ ବ୍ୟତୀତ ବିକଳ୍ପ ନାହାନ୍ତି କିଏ ବିଜୁ ଜନତା ଦଳ।